ଓଡ଼ିଶା ଆସୁଛି 5G। ଯେତେବେଳେ ଅନ୍ୟ ରାଜ୍ୟରେ 5G ସେବା ଉପଲବ୍ଧ ହେବା ପାଇଁ ଯାଉଛି ଏବଂ ଏ ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଓଡ଼ିଶା 5G ସେବାରୁ ବଞ୍ଚିତ ରହୁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର IT ମନ୍ତ୍ରୀ, ଏବଂ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାକୁ ଖୁବ୍ ଶୀଘ୍ର 5G ସେବା ଆସିବା ପାଇଁ ଯାଉଛି ଏବଂ ଏ 5G ସେବା ଆସିଲେ କ'ଣ ସୁବିଧା ଉପଲବ୍ଧ ହେବ, କିଭଳି ଆପଣ ଇଣ୍ଟରନେଟ୍ ପାଇବେ ଏବଂ କେବେ ସୁଦ୍ଧା ଆସିବ, ଦର୍ଶକ ବନ୍ଧୁ, ସେ ତଥ୍ୟ ଉପରେ ଟିକେ ନଜର ପକାଇବା। ପ୍ରକୃତରେ ଓଡ଼ିଶା ଆସିବ 5G, କ'ଣ ପ୍ରକୃତରେ ବିସ୍ତୃତ ଭାବେ କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା। ଯେ ବଡ଼ କଥା ଯେ ଓଡ଼ିଶା ଆସୁଛି 5G ସେବା ଏବଂ 5G ସେବା ପାଇଁ ସାରା ଦେଶ ଅପେକ୍ଷା କରି ବସିଛି ଯେ 5 ଜେନେରେସନକୁ ବ୍ୟବହାର କରିବା ପାଇଁ। ଇଏ ହେଉଛି ବୈଷୟିକ ଟେକ୍ନୋଲୋଜିର ଗୋଟିଏ ବଡ଼ କଥା କୁହାଯାଉଛି 5G ଏବଂ 5G digital ଦୁନିଆରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଇଣ୍ଟରନେଟ୍ ସୁବିଧାରେ। 4G ଅପେକ୍ଷା 10 ଗୁଣ ଅଧିକ ସ୍ପିଡରେ ଚାଲିବ ଏହି 5G internet. Reliance Jio ଆଉ ଏୟାରଟେଲ୍ ପ୍ରଥମେ ଏହି ସେବା ଆରମ୍ଭ କରିବେ, ଯାହା ପୂର୍ବରୁ IT department ପକ୍ଷରୁ କୁହାଯାଇଥିଲା। 2ରୁ 3 ବର୍ଷ ଭିତରେ ଦେଶର ସବୁ ସ୍ଥାନରେ 5G ସେବା ଉପଲବ୍ଧ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅକ୍ଟୋବରରେ ଲଞ୍ଚ ହେବ ଏହି 5G ସେବା, ଯାହାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ପୂର୍ବରୁ ପ୍ରକାଶ ପାଇଥିଲା ତାଲିକା, ଯେଉଁ 5G ସେବା କେଉଁ କେଉଁ ସହରରେ ଉପଲବ୍ଧ ହେବ, ଏହି ତାଲିକାରେ ଓଡ଼ିଶାର ମଧ୍ୟ ସେତେବେଳେ ନାଁ ନଥିଲା, ଯେତେବେଳେ ଦେଶର 13ଟି ମେଟ୍ରୋ ସିଟିକୁ ଗ୍ରହଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ନଥିଲା ଓଡ଼ିଶାର କୌଣସି ସହର। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ଫାଷ୍ଟ ଫେଜ୍ରେ ଓଡ଼ିଶାକୁ ମଧ୍ୟ ସ୍ଥାନ ମିଳିବ। ପୂର୍ବରୁ କୁହାଯାଇଥିଲା ପ୍ରଥମେ 13ଟି ସହରରେ ମିଳିବ ଏହି 5G ସେବା ଏବଂ ଏହି 13ଟି ସହର ଭିତରୁ ଯେଉଁ କଥା ମୁଁ ଲଗାତାର ଭାବେ କହୁଥିଲି, ଓଡ଼ିଶାର କୌଣସି ସହରକୁ ମଧ୍ୟ ଏଥିରେ ସ୍ଥାନ ମିଳିନଥିଲା। କିନ୍ତୁ ଆଜି ଅଶ୍ୱିନୀ ବୈଷ୍ଣବ ଗୋଟିଏ ବଡ଼ ଆଶ୍ୱାସନା ଦେଇଛନ୍ତି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ସହରରେ ମିଳିବ ଏହି 5G ସେବା କୁହାଯାଉଛି। ଅନ୍ୟପଟେ ଗୁଜରାଟରେ ପାଖାପାଖି ତିନୋଟି ସହର, ଅହମ୍ମଦାବାଦ କୁହାଯାଉଛି, ଗାନ୍ଧୀନଗର କୁହାଯାଉଛି, ଜାମନଗର, ତିନୋଟି ସହରରେ ଯେତେବେଳେ ଉପଲବ୍ଧ ହେଉଛି, ଓଡ଼ିଶାରେ କାହିଁକି ଉପଲବ୍ଧ ହେବନି? ଏବଂ ଦେଶର ସବୁଠୁ ବଡ଼ ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର, ଯାହାକୁ ନେଇ ମଧ୍ୟ କୁହାଯାଉଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବା ପାଇଁ ଯାଉଛି 5G ସେବା। ଦର୍ଶକ ବନ୍ଧୁ, ଯେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର IT ମନ୍ତ୍ରୀଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା।
5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
13ଟା ଜାଗାରେ 5G 29।
ସେଇଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ, ତା ଉପରେ ବିଶ୍ୱାସ କରନ୍ତୁନି। ତା ଉପରେ ବିଶ୍ୱାସ କରନ୍ତୁନି। 5G
ରେଡିଏସନକୁ ନେଇକରି କ'ଣ ଯୋଉ ଗୋଟେ ତର୍କ ବିତର୍କ ରହୁଛି, ତର୍ଜମା ରହୁଛି?
ନା, ଜମା ନାହିଁ। କୌଣସି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି, ସେଇ ଅନୁଯାୟୀ ରେଡ଼ିଏସନ୍ ହେଉଛି। ତାର ମାନେ ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
ଦର୍ଶକ ବନ୍ଧୁ, ଆପଣ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଯେତେବେଳେ 5G ସେବା ଆରମ୍ଭ ହେବାକୁ ଯାଉଥିଲା, ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲା ଏବଂ କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ସହରକୁ ମଧ୍ୟ ସର୍ଟଲିଷ୍ଟେଡ୍ କରାଯାଇଥିଲା, ସେତେବେଳେ ଓଡ଼ିଶା ନିରାଶ ହେଇଥିଲା। ବିରୋଧୀ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରକୁ ମଧ୍ୟ ଆକ୍ଷେପ କରିଥିଲେ ଯେ ଓଡ଼ିଶାର ରାଜ୍ୟସଭା ସାଂସଦ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର କିଛି ଦାୟିତ୍ୱ ରହିଛି କି ଓଡ଼ିଶା ପ୍ରତି? ଏବଂ ଏସବୁ ଭିତରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ପୁରୀ କାର୍ଯ୍ୟକ୍ରମରେ ଏବଂ ସେ ପୁରୁଣା ରିପୋର୍ଟକୁ ମଧ୍ୟ ଖଣ୍ଡନ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଓଡ଼ିଶାରେ 5G ସେବା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି କେନ୍ଦ୍ର ସରକାର ପକ୍ଷରୁ, ତେଣୁ 5G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।